ସିଗାରେଟ୍ ପିଉଛନ୍ତି କି ଡ୍ରିଙ୍କସ୍ କରୁଛନ୍ତି, ପ୍ଲିଜ୍ ସେସବୁ ଜିନିଷରୁ ଦୂରେଇକି ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ଭିଡ଼ିଓ ବନାଉଛି। ତ ଏବେ ମୁଁ ସକାଳୁ ଉଠି ମାନେ ପ୍ରାଣାୟାମ କରିସାରିଲା ପରେ ତରକାରୀ ବନାଉଛି, ମଟର ତରକାରୀ ବନାଉଛି, ପିଠା କରିବି। ଆଜି ହଜବେଣ୍ଡ ପଳେଇବେ, କାହିଁକିନା ସେଠି ଆଜି ଝିଅର ବହୁତ କାମ ଅଛି ସ୍କୁଲରେ। ତାପରେ ସ୍ୱାମୀଙ୍କର ବି ବହୁତ ମାନେ କାମ ଅଛି ଦୋକାନରେ। ତେଣୁ ଆଜି ସିଏ ପଳେଇ ଯାଉଛନ୍ତି, ମୁଁ ଏଇଠି ଅଛି ନଣନ୍ଦ ଘରେ। ଆଉ ମୁଁ କାଲି ଆଜି ଟିକେ ଦେହଟା ମାନେ କାଲି ରାତି ସାରା ମୋତେ ନିଦ ହେଇନି। ବୁଷ୍ଟର ଇଞ୍ଜେକ୍ସନ୍ ନେଲା ପରେ ନା ନିଦଟା ହୁଏନି। ଆଉ ତ ଆଜି ପୁଣି ମୋତେ ସ୍ଲିପିଂ ଟ୍ୟାବଲେଟ୍ ଖାଇବା ପାଇଁ ପଡ଼ିବ। ମାନେ ଜଷ୍ଟ ମୋତେ 5:30ରୁ ନିଦ ହେଇଛି, 6ର ନିଦ ଭାଙ୍ଗିଲା, ମାନେ ଭୋର ଭୋର ନିଦ ହେଇଥିଲା, ଅଧଘଣ୍ଟେ ମାତ୍ର ଶୋଇଛି। ତ ଦେହଟା ଆଜି ମାନେ ଛାତି ଫାତି ଥରୁଛି, ଭଲ ଲାଗୁନି। ତ କିନ୍ତୁ 8ଟା ବେଳେ ଅଛି ଟ୍ରେନ୍ ଅଛି, ତ ଟ୍ରେନ୍ ବା ବସ୍ ଯାହା ମିଳିବ ସେ ପଳେଇବେ। ତ ସେଇଥିପାଇଁ ପୁଣି ଉଠିକି ତାଙ୍କ ପାଇଁ ତରକାରୀ ବନାଉଛି, ପିଠା କରିବି। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଏବେ ମୁଁ ବାଢ଼ି ଦେଉଛି ମଟର ତରକାରୀ ଆଉ ପିଠା। ଖାଇକି ଯିବେ ହଜବେଣ୍ଡ, ବାହାରିଲେଣି। ତ ସାଙ୍ଗମାନେ, ମୁଁ ଆଉ ସକାଳଠୁ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ଆଜି ଦେହଟା, କାଲି ମୁଁ ଯାଇଥିଲି ବଡ଼ ନଣଦେଇଙ୍କ ପାଖକୁ ବୁଷ୍ଟର ଇଞ୍ଜେକ୍ସନ୍ ନେବା ପାଇଁ। ତ ଫେରିବା ବେଳକୁ ରାତି 10:30 ହେଇଗଲାଣି। ଆଉ ବୁଷ୍ଟର ଇଞ୍ଜେକ୍ସନ୍ ନେବା ପରେ ନା ମାନେ ବଡ଼ିରେ ବହୁତ କିଛି ଚେଞ୍ଜେସ୍ ଆସିଯାଇଥାଏ। ମାନେ ପେଟ ପୁରା ଫୁଲିଯିବା, ଝାଡ଼ା ହେବା, ତାପରେ ନିଦ ବିଲକୁଲ ହୁଏନି। ତ ଏମିତିକା କାଲି ଆସିଲା ପରେ ମୁଁ ଡକ୍ଟର ଦେଇଥିଲେ ସ୍ଲିପିଂ ଟ୍ୟାବଲେଟ୍, କିନ୍ତୁ ମୁଁ ଖାଇବାକୁ ପୁରା ଭୁଲି ଯାଇଛି। ତ ରାତି 1-1:30 ବେଳେ ଯେତେବେଳେ ନିଦ ନ ହେଲା, ମୁଁ ଭାବିଲି ଖାଇବି। ପୁଣି ଭାବିଲି ସକାଳେ ହଜବେଣ୍ଡ ଗଲେ ଆଜି ବାହାରିକି, ତାଙ୍କର 6:30ରେ ଥିଲା ବସ୍ ଥିଲା ଯିବାର। ତ 6:30ରେ ମୁଁ ଉଠିପାରିବିନି, ଯଦି ଟ୍ୟାବଲେଟ୍ ଖାଇଦେବି ନା, ତ ନିଦ ଯଦି ନ ଭାଙ୍ଗିଲା ତ ସବୁ ହେଇଯିବ। ତ ନିଦ ଆଉ ବିଲକୁଲ ବି ହେଲାନି। 5:30ରୁ 6, ମାନେ ଅଧା ଘଣ୍ଟେ ମାନେ ମୁଁ ଆଖି ଟିକେ ଲାଗିଛି। ତ 6ର ମାନେ ଉଠି ପଡ଼ିଲି। ଉଠିକି ପୁଣି ମାନେ ଟିକେ ବ୍ରେକଫାଷ୍ଟ ବନେଇଲି, ହଜବେଣ୍ଡ ବାହାରିକି ଗଲେ। ତ ଏମିତିକା ଆଉ ମାନେ ତାପରେ ଚାଲିଛି ଚାଲିଛି। ଆଉ ତ ମୁଁ ଏମିତିକା ଆଜି ବ୍ୟସ୍ତ ଅଛି, ମୁଁ ଟିକେ ବ୍ୟସ୍ତ ମାନେ ଆଜି ମୁଁ ଜଣକୁ ଇନଭାଇଟ୍ କରିଛି ଆସିବା ପାଇଁ, ତ ସିଏ ଆସିବେ। ଆଉ ଆପଣମାନେ ନିହାତି ତାଙ୍କୁ ତ ଜାଣିଥିବେ। ତ ମୁଁ ସେଇଟା ଆଜି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବିନି କିଏ ଆସୁଛନ୍ତି, ସେ ସରପ୍ରାଇଜଟା ରହିଲା। ମୁଁ କାଲି ଆପଣଙ୍କୁ ଜଣେଇବି କିଏ ଆସୁଛନ୍ତି। ତ ମୁଁ ବହୁତ ଖୁସି ସିଏ ଆସୁଛନ୍ତି ମୋ ପାଖକୁ। ତ ଆଉ କ'ଣ କହିବି, ଏମିତିକା ଦେହଟା ବି ଟିକେ ଠିକ୍ ଲାଗୁନି କି। ତାପରେ କାଲି କିନ୍ତୁ ମୁଁ ପଳେଇ ଯିବି, କାହିଁକି ନା ଝିଅକୁ ସେଠି ଛାଡ଼ିକି ଆସିଛି ନା, ସିଏ ବି ମାନେ ତା ଦେହଟା ବି ଟିକେ ଭଲ ନାହିଁ। ତେଣୁ ସିଏ ମୋତେ 2-3 ଥର ଫୋନ୍ କରିକି ପଚାରିଲେଣି, ମାମା, ପାପାଙ୍କ ସାଙ୍ଗରେ ତୁମେ କାହିଁକି ଆସିଲନି, ତୁମେ କାଲି ପଳେଇ ଆସିବ ନା। ତ ମୁଁ ଆଉ ରହିପାରିବିନି, କାଲି ଯେମିତି ହେଲେ ପଳେଇଯିବି, କାହିଁକିନା ବୁଷ୍ଟରର ରିଆକ୍ସନ୍ଟା ଆରମ୍ଭ ହୁଏ 2-3 ଦିନ ପରେ। ଏମିତିକା ତ ଆରମ୍ଭ ହେଇଗଲାଣି, ତଥାପି ଯେତେବେଳେ ଟିକେ ବେଶୀ ହେବ 2-3 ଦିନ ପରେ ଆହୁରି। କିନ୍ତୁ ତା ଭିତରେ ମୋତେ ମୋ ଜାଗାରେ ପହଞ୍ଚିଯିବା ଦରକାର, କାହିଁକିନା ଆଉ 2 ଦିନ ଯଦି ଅପେକ୍ଷା କରିଯିବି ନା, ମାଉସୀ ବି ଏଠି ମନା କରୁଛନ୍ତି କି ରହିଯାଅ, ରେଷ୍ଟ ନେଇଯାଅ। ମୁଁ ଆଉ ଯଦି 2 ଦିନ ରହିଯିବି ନା, ତ ତାପରେ ମୁଁ ଆଉ ବାହାରି ପାରିବିନି, ମାନେ ଦେହ ଏତେ ଖରାପ ହେଇଯାଏ 2-3 ଦିନ ପରେ। ଏବେ ଯେତିକି ବି ଯାହା ଅଛି ଚଳିଯିବ, ପୁଅ ଯିବ ସାଙ୍ଗରେ, ମୋତେ ଛାଡ଼ିକି ପୁଣି ଆସିବ ସିଏ ଭୁବନେଶ୍ୱର। ତ ଚାଲନ୍ତୁ, ଆଉ କ'ଣ କହିବି, ମୋତେ ଏମିତିକା ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଯାହା ବି ମୁଁ କହୁଛି, ଗୋଟେ ବଡ଼ ଭଉଣୀ କି ଯେଉଁମାନେ ବି ମୋତେ ମାଆର ସ୍ଥାନ ଦେଇଛନ୍ତି, ମୋ କଥା ମା ଭଳିଆ ମା କହୁଛି ବୋଲି ଭାବି ମୋ କଥା ମାନନ୍ତୁ। ପ୍ରତ୍ୟେକ ମାନେ ୟଙ୍ଗ ଏଜ୍ର ପିଲାମାନଙ୍କୁ ବି ମୁଁ କହୁଛି, ବାହାରେ ଖାଦ୍ୟ ଏଭଏଡ଼ କରନ୍ତୁ। ଆଉ ଯେଉଁମାନେ ବି ମାନେ ସିଗାରେଟ୍ ପିଉଛନ୍ତି କି ଡ୍ରିଙ୍କସ୍ କରୁଛନ୍ତି, ପ୍ଲିଜ୍ ସେସବୁ ଜିନିଷରୁ ଦୂରେଇକି ରୁହନ୍ତୁ, କାହିଁକି ନା ବହୁତ କିଛି ମାନେ ଅଘଟଣ ଘଟି ଯାଇପାରେ ଭବିଷ୍ୟତରେ। ତେଣୁ ତା ଆଗରୁ ଆମେ ସଜାଗ ରହିଯିବାଟା ବହୁତ ଭଲ, ସବୁ ମାନେ ୟଙ୍ଗ ପିଢ଼ିକୁ ମୁଁ କହୁଛି। ତେଣୁ ଯେ କଷ୍ଟଟା ଆମେମାନେ ପାଉଛେ, ମୁଁ ଚାହୁଁନି ଆମ ପିଲାମାନେ ସେ କଷ୍ଟ ସବୁ ପାଆନ୍ତୁ। କାହିଁକି ନା ସେ କଷ୍ଟ ଆମେମାନେ ଭୋଗିଲେଣି ନା, କେହି ମା ବି ଚାହିଁବେନି ତାଙ୍କ ପିଲାମାନେ ସେ କଷ୍ଟ ପାଆନ୍ତୁ। ଆଉ ଦୁନିଆର ଗୋଟେ ମା ପାଇଁ ନା ଦୁନିଆ ସାରାର ପିଲା ହେଉଛନ୍ତି ତା ପିଲା। ତେଣୁ ଯେତେ ଆମେ ନିଜକୁ ଜଗିବା, ସେତେ ଆମେ ଭଲରେ ରହିବା। ତେଣୁ ସମସ୍ତେ ଚାହିଁଲେ ଆମେ ନିଜକୁ ନିଜେ ଜଗିକି କ୍ୟାନ୍ସରକୁ ପୁରା ହଟେଇ ପାରିବା ଏ ଦୁନିଆରୁ। ତେଣୁ ଯଦି ମୋ ସାଙ୍ଗରେ ଆପଣମାନେ ସହମତ ଥିବେ, ତ ନିହାତି ମୋତେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ କମେଣ୍ଟ ଦେଇ ଜଣେଇବେ ଆପଣ ସହମତ କି ନୁହେଁ ମୋ ମତ ସାଙ୍ଗରେ। ତ ରହୁଛି ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।